ୟୁଟ୍ୟୁବ ଚ୍ୟାନେଲକେ ଗ୍ରୋ କେନ୍ତା କର୍ମା? ଭାଇ, ୟୁଟ୍ୟୁବ ଚ୍ୟାନେଲକେ ଗ୍ରୋ କରବାର୍ ଲାଗି ବହୁତ କିଛି ସହବାର୍ ପଡ଼ସି, ବହୁତ କିଛି ଦିନ ଦେଖବାର୍କେ ପଡ଼ସି। ଆଜିର ଭିଡ଼ିଓନେ ମୁଇଁ ତମକେ ସବୁ କିଛି କହମା, ତମେ ନିଜର ଚ୍ୟାନେଲକେ ଏନ୍ତା କିନା, ଆପଣମାନେ କେନ୍ତା କିନା ନିଜର ଚ୍ୟାନେଲକେ ଗ୍ରୋ କରି ପାରବେ, ଆଜିର ଇ ଭିଡ଼ିଓନେ ମୁଇଁ ତମକେ ବତାବାର୍ ଚାହୁଁଛେ। ଭାଇ, ଆକ୍ଚୁଆଲି ମୁଇଁ ୟୁଟ୍ୟୁବର ତମକେ ହକିକତ କହବାର୍ ଲାଗି ଚାହୁଁଛେ କି ନିଜର ଚ୍ୟାନେଲ କେନ୍ତା କିନା ଗ୍ରୋ ହେସି, ଗ୍ରୋ ହେବାର କାରଣ କାଣା, ସେଟା ଆଜିର ଭିଡ଼ିଓରେ ମୁଇଁ ତମକେ ଦେଖାମି। ଆଜିର ଭିଡ଼ିଓ ଯଦି ତମେ ଭଲସେ ବୁଝି ପାରଲ ତ ଭାଇ, ମୁଇଁ ଯେନ୍ ପଏଣ୍ଟ ତମକେ କହବାର୍ ଲାଗି ଚାହୁଁଛେ, ସେ ପଏଣ୍ଟ ଯଦି ତମେ ବୁଝି ପାରଲ ତ ତମର ଚ୍ୟାନେଲକେ ବି ତମେ ବହୁତ ଜଲ୍ଦି, ଧୀରେ ଧୀରେ ବହୁତ ଜଲ୍ଦି ତମେ ନିଜର ଚ୍ୟାନେଲକେ ଗ୍ରୋ କରେଇ ପାରବ। ତ ଆଜିର ଭିଡ଼ିଓ ଜାନବା ଆଗରୁ ଭାଇ, ମୁଇଁ ତମକେ ପହଲା କହେମି କି ଇ ଚ୍ୟାନେଲକେ ଗ୍ରୋଥ କେନ୍ତା ହେଇଥିଲା। ଇ ଚ୍ୟାନେଲର ମୁଇଁ କଣ୍ଟେଣ୍ଟ ନେ ଯିମି, ତମେ ଦେଖି ପାରୁଥିବ, ଯାହା ବି ମୁଇଁ ତମକେ କହେମି, ସାଇଡ୍ ନେ ତମ ସ୍କ୍ରିନ୍ ରେକର୍ଡ ତମେ ଦେଖି ପାରବ, ହେଲା। ତ ମୁଇଁ ତଲକେ ଆସମି, ତଲକେ ଆସମି, ପୁରା ଓଲ୍ଡେଷ୍ଟ ଭିଡ଼ିଓକେ ଆସମି, ହେଲା, ପୁରା ଓଲ୍ଡେଷ୍ଟ ଭିଡ଼ିଓ, ଯେନ୍ଟା କି ମୋର ଇ ଚ୍ୟାନେଲର ଫାର୍ଷ୍ଟ ଭିଡ଼ିଓ। ଏବେ ମୁଇଁ ପଲେଇ ଆସିଛେ ଭାଇ ମୋର ପୁରା ଓଲ୍ଡ ଭିଡ଼ିଓ। ଆଉ ଇନ ମୁଇଁ ଭିଡ଼ିଓ ଗୋଟେ ଅପଲୋଡ କରିଥିଲି କି ଇଟା ମୋର୍ ଘର, ଆମର୍ ଘର, ମାଇ ସୁଇଟ୍ ହୋମ୍। ତ ଇଟା ହଉଛେ ମୋର୍ ପହଲା ଭିଡ଼ିଓ ଇ ଚ୍ୟାନେଲର। କେବେ ଅପଲୋଡ ହେଇଥିଲା ହେଟା ମୁଇଁ ତମକେ ଦେଖାଇଦେମି, ତମେ ଯାଇକିନା ଚେକ୍ ଆଉଟ୍ ବି କରବ, ହେଲା। ତ 5 ସେପ୍ଟେମ୍ବର 2022 ନେ ମୁଇଁ ଇ ଚ୍ୟାନେଲନେ ଭିଡ଼ିଓକେ ଅପଲୋଡ କରିଥିଲି, ଇଟା ମୋର୍ ଘର, ମାଇ ସୁଇଟ୍ ହୋମ୍, ସମ୍ବଲପୁରୀ ଭ୍ଲଗ। ଆଉ ମୋର୍ ଚ୍ୟାନେଲର ନାଁ ହଉଛେ ବିଜୟ ଭ୍ଲଗ୍ସ 25। ଇ ଚ୍ୟାନେଲ ଅପଲୋଡ କରିଥିଲି। ତ ତମେ ଦେଖିପାରୁଥିବ, ଭ୍ୟୁଜ୍ ଅଛେ ଭାଇ, 8100 ଭ୍ୟୁ ଅଛେ। ତାପର ସେକେଣ୍ଡ ଭ୍ଲଗ ଯେତେବେଲେ ଅପଲୋଡ କଲି, ସେ ଭ୍ଲଗ ନେ ଭାଇ 1700 ଲୋକ ଦେଖିଛନ୍, ପରେ 2300 ଲୋକ ଦେଖିଛନ୍, ପରେ 7500 ଲୋକ, ପରେ 1400, 8600, 10,000, 1781, 4700, ମତଲବ ମିନିମମ୍ ଭ୍ୟୁଜ୍ ଯଦି କହେମି ବେଲେ 2000, 3000, 1000 ଉପରେ ହିଁ ଲୋକ ଦେଖୁଥିଲେ। ତ ଭାଇ, ଇଟା ରିଆଲିଟି କେଁ ଭାଇ? ଆକ୍ଚୁଆଲି ତମେ ଯେତେବେଲେ ଚ୍ୟାନେଲକେ ବନାସ, ଯେତେବେଲେ ଭିଡ଼ିଓ ତମେ ଅପଲୋଡ କରସ, ସେତ୍କି ବେଲେ ଏନ୍ତା କିନା ଭ୍ୟୁଜ୍ ଆସସି କେଁ ଭାଇ? ହେତ୍କି ବେଲେ ଭ୍ୟୁଜ୍ ନାଇଁ ଆସିଥି। ହେତ୍କି ବେଲେ ଇନ ହେତ୍କି ଭ୍ୟୁଜ୍ ନାଇଁ ଆସିଥି। ତମେ ଯଦି ପ୍ରୁଫ୍ ମାଗବ, ତ କେବେ ମୁଇଁ ତମକେ ନେକ୍ସଟ ଭିଡ଼ିଓ ଦେଖେଇଦେମି। ଇ ଯେନ୍ ମୋର୍ ଭିଡ଼ିଓ ଦେଖୁଛ, ଇଟା ମୋର୍ ଘର। ଇନ ଭାଇ ଗୋଟେ ଗୋଟେ ହପ୍ତା ନେ ମୋରଟା 200, 150 ଭ୍ୟୁଜ୍ ଆସିଥିଲା, 200, 150 ଭ୍ୟୁ ଆସିଥିଲା ଇ ଭିଡ଼ିଓ ନେ ମାନେ। ତାପରେ ଯେତେବେଲେ ମୋର୍ ଭିଡ଼ିଓ ମାନେ ଧୀରେ ଧୀରେ କିନା ଭାଇରାଲ ହେବାଟା ଆରମ୍ଭ ହେଲା, ତାପରେ ମୋର୍ ପଛର ଭିଡ଼ିଓ ମାନେ ବି ଭ୍ୟୁଜ୍ ବଢ଼ବାଟା ଆରମ୍ଭ ହେଲା। ତ ଏଇ ପ୍ରକାର ଏଇଟା ଏବେ 1000, 2000, 3000, 10,000 ଏନ୍ତା କିନା ଭ୍ୟୁଜ୍ ଅଛେ। ତ ଆମେ ନିଜର ଚ୍ୟାନେଲକେ କେନ୍ତା କିନା ଗ୍ରୋଥ କରାମା, ମେନ୍ ପଏଣ୍ଟ ନେ ଆସମା। ତ ପହଲା ମୁଇଁ ତମକେ ଇଥିର୍ ଲାଗି ଦେଖାଲି କି ଭାଇ, ଚ୍ୟାନେଲଟା ଯେତେବେଲେ ଆମେ ଅପଲୋଡ କରସୁଁ ଭିଡ଼ିଓ, ଷ୍ଟାର୍ଟିଂ ନୁ ଭିଡ଼ିଓ ଗ୍ରୋଥ ନାଇଁ ମିଲିଛେ। ତ ସେଟା ମୁଇଁ ତମକେ ଦେଖାଲି। ବହୁତ ଲୋକ ଭାବସନ୍ କି ଭାଇ, ଇତାର ତ ପହଲା ଭିଡ଼ିଓ ହିଁ 1000 ଉପରେ ଅଛେ, 10,000 ଲୋକ ଦେଖୁଛନ୍, 8000 ଲୋକ ଦେଖିଛନ୍, ତ ସେଥିର୍ ଲାଗି ବୋଧେ ତାର ଚ୍ୟାନେଲ ଗ୍ରୋ ହେଇଗଲା। ସେନ୍ତା ନାଇଁ ମୋର୍ ଭାଇ। ପହଲା ତମକେ କାମ କରବାକେ ପଡ଼ସି, ତାପରେ ତମେ ଯେତେ କାମ କରି କରିକିନା ଆସିଛ କି ନାଇଁ, ସେ କାମର ଫଲ ତମକେ ପରେ ମିଲସି। ଏବେ ମୁଇଁ ତମକେ ଦେଖଉଛେ କି ମୋର୍ ଚ୍ୟାନେଲ ଜଲଦି ଗ୍ରୋଥ କାଏଁ ଯେ ହେଲା। ଆଜିର ପଏଣ୍ଟ ବୁଝ, ଭଲସେ ବୁଝ। ଆଜି ମୁଇଁ ତମକେ ଜଣାବାର ଚାହୁଁଛେ କି ନିଜର ଚ୍ୟାନେଲକେ କେନ୍ତା କିନା ଗ୍ରୋଥ କର୍ମା। ସେଥିର୍ ଲାଗି ମୁଇଁ ୟୁଟ୍ୟୁବ ଆପ୍ଲିକେସନକେ ଅନ୍ କରମି, ଆଉ ଇନ ସର୍ଚ୍ଚ କରମି ଗୁଟେ ୟୁଟ୍ୟୁବ ଚ୍ୟାନେଲର ନାଁ, ଟେକ୍ ବିଜୟ ହିନ୍ଦୀ। ଠିକ୍ ଅଛେ, ମୁଇଁ ସର୍ଚ୍ଚ କଲି। ସର୍ଚ୍ଚ ଯେନ୍ତା କରମି ତ ଭାଇ, ଇନ ତମର ଭାଇର ପହଲା ଚ୍ୟାନେଲ ଆସବା। ବହୁତ ଲୋକ ସ୍କିପ୍ କରବ, ବହୁତ ଲୋକ ଭିଡ଼ିଓରୁ ବ୍ୟାକ୍ ହବ। ଯଦି ବ୍ୟାକ୍ ହବାର ଇଚ୍ଛା ଅଛେ, ବ୍ୟାକ୍ ହେଇଦିଅ ଭାଇ, କିଛି ପ୍ରୋବ୍ଲେମ ନାଇଁ। 10 ଲୋକ ବି ଯଦି ମୋର୍ କଥାର ପଏଣ୍ଟକେ ଯଦି ବୁଝି ପାରଲେ କି ନାଇଁ, ତ ସେତିନେ ମୁଇଁ ଖୁସି ହେ। ଯଦି ତମେ କିଛି ଶିଖି ପାରବ, ସେଟା ମୋର୍ ଲାଗି ଇମ୍ପୋର୍ଟାଣ୍ଟ ଭାଇ। ମୁଇଁ ଯେନ୍ ନଲେଜ ଆଜି ମୁଇଁ ତମକେ ସେୟାର କରବାର୍ ଲାଗି ଆସିଛେ, ଯେନ୍ ପଏଣ୍ଟ ନେ କହେମି, ସେ ପଏଣ୍ଟକେ ତମକେ ଧ୍ୟାନ ସେ ବୁଝବାକେ ପଡ଼ବା। ତ ପହଲା ଚ୍ୟାନେଲ ଓପନ କରମି, ମୁଇଁ ଭିଡ଼ିଓସ୍ ନେ ଆସମି, ତମେ ପୁରା ତଲକେ ଆସମା, ଇନର ବି ଓଲ୍ଡେଷ୍ଟ ଭିଡ଼ିଓ ଆସମା, ପୁରା ଓଲ୍ଡେଷ୍ଟ ଭିଡ଼ିଓ, ପୁରା ଓଲ୍ଡେଷ୍ଟ ଭିଡ଼ିଓ ଭାଇ, ପୁରା ମୋର୍ ଫାର୍ଷ୍ଟ ଭିଡ଼ିଓ ପଲେଇ ଆସମା। ତ ଭାଇ, ଇଟା ହଉଛେ ମୋର୍ ଷ୍ଟାର୍ଟିଂ ଚ୍ୟାନେଲ, ଯେନ୍ ଚ୍ୟାନେଲକେ ମୁଇଁ ଆରମ୍ଭ କରିଥିଲି ମୋର୍ ୟୁଟ୍ୟୁବ ଜର୍ଣ୍ଣି। ପହଲା ତ ମୋର୍ ଆର୍ଟ ଚ୍ୟାନେଲ ଗୁଟେ ଥିଲା, ତାପରେ ଇ ଚ୍ୟାନେଲ ଖୋଲିଥିଲି। ଆର୍ଟ ଚ୍ୟାନେଲ ଏବେ ନେଇ ନା ଭାଇ, ଏବେ ଇ ଚ୍ୟାନେଲ ଅଛେ। ତ ଫେସ୍ କ୍ୟାମ୍ ଭିଡ଼ିଓ ମୁଇଁ ଇନ ହିଁ ବନେଇଥିଲି। ତ ଇଟା ମୋର୍ ଫାର୍ଷ୍ଟ ୟୁଟ୍ୟୁବ ଚ୍ୟାନେଲ। ଆଉ ଇନ ମୁଇଁ ଟେକ୍ନିକାଲ ଭିଡ଼ିଓ ବନଉଥିଲି ୟୁଟ୍ୟୁବ ଟିପ୍ସ ଟ୍ରିକ୍ସ ବିଷୟରେ। ଭାଇ, ମୁଇଁ ଯାହାକେ ଦେଖିକିନା ଇନ୍ସପାୟାର ହେଲି ମନୋଜ ଦେରୁ, ମନୋଜ ଦେ ଏନ୍ତା ଭିଡ଼ିଓ ବନାବାଟା ଆରମ୍ଭ କରିଦେଲି। ତ ମୋର୍ ଚ୍ୟାନେଲରେ କାଣା ହେଲା ମୁଇଁ ତମକେ ଦେଖଉଛେ। ତ ତମେ ଏବେ ତମର ଭ୍ୟୁଜ୍ ଆସୁଥିବା ଖାସ୍ କରିକିନା, ହେଥିଲାଗି ତମେ ଏଇ ପ୍ରକାର ଜିନିଷଟା ତମେ ସର୍ଚ୍ଚ କରସ ୟୁଟ୍ୟୁବ ନେ କି ଗ୍ରୋ କେନ୍ତା କର୍ମା, ଭ୍ୟୁଜ୍ କେନ୍ତା ଆନମା, ସବସ୍କ୍ରାଇବର୍ସ କେନ୍ତା ବଢ଼ାମା। ଇତାର ଗୁଟେ କାରଣ ଅଛେ, ତମେ ନିଜେ ଦେଖ। ମୋର୍ ଚ୍ୟାନେଲର ଭ୍ୟୁଜ୍ ତମେ ଦେଖି ପାରୁଥିବ, 77 ଭ୍ୟୁଜ୍ ଅଛେ, 37 ଭ୍ୟୁଜ୍ ଅଛେ, 42 ଭ୍ୟୁଜ୍ ଅଛେ, 49 ଭ୍ୟୁଜ୍ ଅଛେ, 68 ଅଛେ, 32, ମତଲବ ମିନିମମ୍ ତମେ ଦେଖ ବେଲେ 50 ଭ୍ୟୁ ବି ନାଇଁ ଯିବାର, 50 ଭ୍ୟୁଜ୍ ବି ନାଇଁ ଯିବାର। ମୁଇଁ ସେ ଟାଇମ୍ ନୁ ଚ୍ୟାନେଲ ନେ କାମ କରତେ ଆସୁଛେ। ଆଉ ଇ ଚ୍ୟାନେଲ ମୋର୍ କେବେ କ୍ରିଏଟ୍ ହେଇଥିଲା, ହେଟା ମୁଇଁ ତମକେ ଦେଖାବାର ଲାଗି ଚାହୁଁଛେ ଭାଇ। ଇନ ଦେଖିପାରୁଥିବ, 10 ଜୁଲାଇ 2021 ନେ ମୁଇଁ ଚ୍ୟାନେଲକେ ଜଏନ୍ କରିଥିଲି, 10 ଜୁଲାଇ 2021 ନେ। ଆଉ ଟୋଟାଲ ଭ୍ୟୁ 5998 ଅଛେ, ଆଉ ଟୋଟାଲ ସବସ୍କ୍ରାଇବର 884 ସବସ୍କ୍ରାଇବର୍ସ ଅଛେ। ତ ଏଇ ଜିନିଷ ମାନେ ମୁଇଁ ତମକେ ଦେଖାବାର କାରଣ କାଣା ଭାଇ, ଆମକେ ମେହନତ କରବାକେ ପଡ଼ସି, ଶିଖବାର୍କେ ପଡ଼ସି, ଶିଖବାକେ ପଡ଼ସି। ଏବେ ତମକେ ଯଦି ଗୋଟେ ଏକ୍ଜାମ୍ପଲ ଦେମି, ତମକେ 10thର ଏକ୍ଜାମ ଦେବାର ଅଛେ, ତ ଭାଇ, ତମକେ କେତେ ବର୍ଷ ମେହନତ କରବାକେ ପଡ଼ବା? ତମେ ନିଜେ ଭାବ। ତମେ ଜନ୍ମ ହେଲାରୁ ଭାଇ 5-6 ବର୍ଷରୁ ତମେ କ୍ଲାସ୍ ପଢ଼ବ ଭାଇ, ପ୍ରଥମ, ଦ୍ୱିତୀୟ, ତୃତୀୟ ଏମିତି ବୋଲିକିନା ପଢ଼ି ପଢ଼ି 9th class ପଢ଼ବ, 10th class ପଢ଼ବ। 10 ବର୍ଷ 12 ବର୍ଷର ମେହନତ, 10 ବର୍ଷ 12 ବର୍ଷ ପଢ଼ି ସାରିଲା ପରେ ତମେ 10thର ଏକ୍ଜାମ ଦେବ। ହେଲେ ମୁଇଁ ତମକେ ଇଟା ତ ନେଇ କବାର୍ କି ତମେ 10 ବର୍ଷ ୟୁଟ୍ୟୁବ କର ପରେ ତମର ଭିଡ଼ିଓ ଭାଇରାଲ ହେବା, ଇ କଥା ନେଇ କବାର୍। ମୁଇଁ ଗୋଟେ ତମକେ ଏକ୍ଜାମ୍ପଲ ଦଉଛେ କି ଗୋଟେ ଭିଡ଼ିଓ, ଗୋଟେ ଚ୍ୟାନେଲକେ ଗ୍ରୋଥ ମିଲବାର ଲାଗି, ଗୋଟେ ଚ୍ୟାନେଲ ଗ୍ରୋ ହବାର ଲାଗି ଟାଇମ୍ ଲାଗ୍ସି, ଶିଖବାକେ ପଡ଼ସି ବହୁତ କିଛି। ତମେ ଇ ଚ୍ୟାନେଲରେ ତମେ ଦେଖିପାରୁଥିବ, ଇ ଚ୍ୟାନେଲର ତମେ ନିଜେ ଦେଖ, ଥମ୍ବନେଲ ନିଜେ ଦେଖ, ଇ ଚ୍ୟାନେଲର ତମେ ନିଜେ ଥମ୍ବନେଲ ମନ ଦେଖ କି ଇ ଥମ୍ବନେଲ ଲୋକ କ୍ଲିକ୍ କରବେ କେ ଭାଇ? ଇ ଚ୍ୟାନେଲ ଯଦି ତମର ସାମନା ନେ ଇ ଭିଡ଼ିଓର ଥମ୍ବନେଲ ଯଦି ଆସବା, ତ ତମେ କ୍ଲିକ୍ କରବ କେ? କ୍ଲିକ୍ ନେଇ କର। ତ ଭ୍ୟୁଜ କେନା ଆସବା, ଲୋକ କ୍ଲିକ୍ କେନା ଆସବା? ଯଦି ଆମ ଥମ୍ବନେଲ ଯଦି ଭଲସେ ବନେଇ ନେଇ ପାରଲା, ତ ଭିଡ଼ିଓ ନେ ଭ୍ୟୁଜ କେନା ଆସବା? ଆଉ ଏବେ ରିସେଣ୍ଟଲି ଇ ଭିଡ଼ିଓର ଥମ୍ବନେଲ କେନ୍ତା ଅଛେ, ତମେ ନିଜେ କମେଣ୍ଟ ନେ କହବ। ମେନ୍ ଜିନିଷ କାଣା କି ଭାଇ, ଗୋଟେ ଚ୍ୟାନେଲକେ ଗ୍ରୋଥ କରବା ଲାଗି, ଗ୍ରୋ କରାବାର ଲାଗି ବହୁତ କିଛି ତମକେ ପାଷ୍ଟ ନେ ତମକେ ଶିଖବାକେ ପଡ଼ସି। ଯେତେବେଳେ ତମେ ଶିଖି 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 ଶିଖିକିନା ଭାଇ ଆଗେ ବଢ଼ବ, ତାପରେ ତମକେ ଗୋଟେ ଗୋଟେ ଜିନିଷ ତମକେ ଟେକ୍ନିକ୍, ଗୋଟେ ଗୋଟେ ଟେକ୍ନିକ୍ ତମକେ ସୋର ରହବା କି ଭାଇ, ଭ୍ୟୁଜ କେନ୍ତା କିନା ଆଇସି, ଭିଡ଼ିଓକେ ଆମେ କେନ୍ତା କିନା ର୍ୟାଙ୍କ କରୁଛୁ, କାଣା କଲେ ଥମ୍ବନେଲ ନେ ଲୋକ କ୍ଲିକ୍ କରବେ, ସବୁ କିଛି ତମକେ ଷ୍ଟେପ୍ ବାଇ ଷ୍ଟେପ୍ ତମେ ଧୀରେ ଧୀରେ କିନା ଜାନବ। ଆଉ ଏଟା କେବେ ଜାନବ? ଯେତେବେଲେ ତମେ ୟୁଟ୍ୟୁବକେ ଟାଇମ୍ ଦେବ। କେବେ ଜାନବ? ଯେତେବେଲେ ତମେ ଅଧିକରୁ ଅଧିକ ଭିଡ଼ିଓ ବନାବାର ଟ୍ରାଏ କରବ। କେତେବେଲେ ତମେ ଜାନବ? ଯେତେବେଲେ ତମେ ଭଲସେ ଏଡିଟିଂ କରବାକେ ଟ୍ରାଏ ଦବ। ସବୁ ଜିନିଷ ନେ ଟାଇମ୍ ଦରକାର ଭାଇ। ୟୁଟ୍ୟୁବ ଚ୍ୟାନେଲକେ ଗ୍ରୋ କରବାର ଲାଗି ବି ଟାଇମ୍ ଦରକାର, ଭଲସେ ତମକେ ଶିଖବାକେ ପଡ଼ସି। ଏକ୍ଜାମ ଦେବାର ଲାଗି ଯେନ୍ତା ପଢ଼ବା ଯେତେ ଇମ୍ପୋର୍ଟାଣ୍ଟ, ୟୁଟ୍ୟୁବ ନେ ଗ୍ରୋଥ କରବାର ଲାଗି ସେତ୍କି ୟୁଟ୍ୟୁବ ବିଷୟ ନେ ଜାଣବାଟା ସେତ୍କି ଜରୁରୀ। ତ ଏବେ ମୁଇଁ ଇନ ଗୋଟେ ଭିଡ଼ିଓ ତମକେ ଦେଖାବାର ଚାହୁଁଛେ। ଭାବି ନିଅ କି କେନ୍ସି ଗୋଟେ ବି ଭିଡ଼ିଓ ମୁଇଁ ତମକେ ଦେଖାଇଦେମି, ଯେନ୍ତା କି ଭାବି ନିଅ ଇ ଭିଡ଼ିଓ ମୁଇଁ ତମକେ ଦେଖାଇ ଦଉଛେ, ହେଲା।
कर सकते। हेलो गाइस, कैसे हैं आप सब लोग? मेरा नाम विजय है, आप लोगों को स्वागत है इस छोटी सी वीडियो में। तो गाइस, मैं आपको आज बताने वाला हूं कि कैसे आप जो है हिंदी वर्ड को आप जो है इंग्लिश में कन्वर्ट कर सकते हैं।
ତ ଏଇଟା ହଉଛେ ମୋର ଟପିକ୍ କାଣା, इंग्लिश और हिंदी बोलना सीखो, ଇଜି ଷ୍ଟେପ୍ ବାଇ ଷ୍ଟେପ୍। ଠିକ୍ ଅଛେ। ଆଉ ଇନର ଭ୍ୟୁଜ୍ ଦେଖ, 10 ଭ୍ୟୁଜ୍ ଆସିଛେ, 10 ଭ୍ୟୁଜ୍। 2 ବର୍ଷ ହେଲା ନା, ଗୁଟେ ଜଣ ଲାଇକ୍ କରିଛନ୍, ଗୁଟେ ବି କମେଣ୍ଟ ନେଇ ନା। ଆଉ ମୁଇଁ ଭିଡ଼ିଓ କେନ୍ତା ବନଉଛେ ଦେଖ, ନା ହିଁ କିଛି ସେଟଅପ୍ ଥିଲା, ନା ହିଁ କହବା ଲାଗି କିଛି ଗୋଟେ ମାଇକ୍ରୋ ଥିଲା, ଇୟରକର୍ଡକେ ଧରିକିନା କହୁଛେ। ଆଉ ତମେ ଦେଖିପାରୁଥିବ, ଏଇଟା ମୋବାଇଲ ଫ୍ଲାସ୍ ଲାଇଟ୍ ଜଲେଇକିନା ମୁଇଁ ଭିଡ଼ିଓ ବନଉଛେ। ଆଜକେ ମୋର ଦୁଇ ଦୁଇଟା ମୋବାଇଲ ଅଛି, ନିଜର ପଇସାରୁ କିଣିଛେ, ନିଜର ୟୁଟ୍ୟୁବ ମନିରୁ କିଣିଛେ। କାଁ ଯେ ଭାଇ, ଚ୍ୟାନେଲ ଯେତେବେଳେ ଗ୍ରୋଥ ହେଲା, ଯେତେବେଳେ ମୁଇଁ ଭଲସେ ଶିଖି ପାରିଲି ୟୁଟ୍ୟୁବ ବିଷୟ, ଯେତେବେଳେ ୟୁଟ୍ୟୁବରେ ମୁଇଁ ଫୁଲ୍ ଟାଇମ୍ ଦେଲି, ଯେତେବେଳେ ୟୁଟ୍ୟୁବକେ ଭଲସେ ଜାନଲି, ତାପରେ ଧୀରେ ଧୀରେ କିନା ମୋର ଚ୍ୟାନେଲ ଗ୍ରୋଥ ହେବାଟା ଆରମ୍ଭ ହେଲା। ଲୋକେ ମୋର ଭିଡ଼ିଓ ପସନ୍ଦ ଲାଗଲା, ଲୋକ ଭଲ ଭଲ କମେଣ୍ଟ କଲେ। ତାପରେ ମୁଇଁ ଜାନି ପାରିଲି କି ଭାଇ, ଯେନ୍ ମେହନତ ଆମେ ପଛେ କରସୁଁ, ଯେନ୍ ମେହନତ ଆମେ ଷ୍ଟାର୍ଟିଂ ନେ କରସୁଁ, ୟୁଟ୍ୟୁବ ନେ ଟାଇମ୍ ଦେସୁଁ, ଥମ୍ବନେଲ ବନାବା ନେ ଟାଇମ୍ ଦେସୁଁ, ଏଡିଟିଂ ନେ ଟାଇମ୍ ଦେସୁଁ, କହବା ନେ ଟାଇମ୍ ଦେସୁଁ, ସ୍କ୍ରିପ୍ଟ ଲେଖବା ନେ ଟାଇମ୍ ଦେସୁଁ, ସବୁ ଜିନିଷ ଭାଇ ଗୁଟେ ଥରେ ନେଇ ମିଲେ। ସେ ଜିନିଷଟା ଧୀରେ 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 କିନା ରିଜଲ୍ଟ ମିଲସି। ହେଲେ ଇ ଜିନିଷଟା ବହୁତ କମ ଲୋକ ଜାନସନ୍। ବହୁତ ଲୋକ କେନ୍ତା ଲାଗ୍ସି, ଯାହାର ସବସ୍କ୍ରାଇବର୍ସ ତ ବିଲକୁଲ ବି ନେଇ ନା, ଯେ ଚ୍ୟାନେଲ ନୂଆ ନୂଆ ବନେଇଥିବେ, ସେମାନେ ଭାବବେ କି ମୋର ଫାର୍ଷ୍ଟ ଭିଡ଼ିଓ ହିଁ ଭାଇରାଲ ହେଇଯିବ। ଭାଇ, ଭାଇରାଲ କେନା ହେବା? ୟୁଟ୍ୟୁବର ଏଲଗୋରିଦମ ଗୋଟେ ଅଲଗା ପ୍ରକାର ହେ। ତମେ ଯେନ୍ ଭାବି ଦେସ କି ଆସିକିନା ଭିଡ଼ିଓ ଅପଲୋଡ କରିଦେମା ୟା ଫିର କାହାର ପାଖେ ଯାଇକିନା ପ୍ରମୋସନ କରିଦେମା, ମୋର ଚ୍ୟାନେଲ ଗ୍ରୋ ହେଇଯିବା, କିଛି ଲାଭ ନେଇ ଦିଏ। ୟୁଟ୍ୟୁବର ଏଲଗୋରିଥମ, ତମର ଯଦି 1 ମିଲିୟନ ସବସ୍କ୍ରାଇବର ଅଛେ ଆଉ ୟୁଟ୍ୟୁବର ଏଲଗୋରିଥମ ହିସାବରେ ତମେ ଯଦି କାମ ନେଇ କରିପାରବା, ତ ତମର 1 ମିଲିୟନ ସବସ୍କ୍ରାଇବର ଥିକିନା ବି ତମର 100 ଭ୍ୟୁଜ ନେଇ ଆସେ। ଇଟା ତମେ ଲେଖି ରଖବ। ହେଥିଲାଗି ଏଲଗୋରିଥମ ଜାନବାର ଲାଗି, ୟୁଟ୍ୟୁବ ବିଷୟ ନେ ଜାନବାର ଲାଗି ତମକେ ୟୁଟ୍ୟୁବ ନେ ଟାଇମ୍ ଦେବାକେ ପଡ଼ସି, ଭଲ୍ ଥମ୍ବନେଲ ବନାବା ପଡ଼ସି। ମେନ୍ ମେନ୍ କଥା କହୁଛେ, ଭଲ୍ ଥମ୍ବନେଲ ବନାବା ପଡ଼ସି, ଭଲସେ ତମକେ SEO କରବା ପଡ଼ସି, search engine optimization, title, tag, description, thumbnail, hashtag ବଗେରା ଭଲସେ ଲଗାବା ପଡ଼ସି। ତ ଏଇଟା ବି ମେନ୍ ଜିନିଷ। ଭିଡ଼ିଓ ଏଡିଟିଂ, କହବାର ତରିକା, ଲୋକକେ ତମେ କେନ୍ତା କିନା ଆକର୍ଷଣ କର୍ମ ନିଜର ଆଡ଼େ, ଲୋକେ କେନ୍ତା କିନା ବାନ୍ଧିକିନା ରଖିପାରବ ଭିଡ଼ିଓ ଜରିଆରୁ। ଲୋକ କେତେବେଳେ ତମର ଭିଡ଼ିଓ ଦେଖବେ? ଯେତେବେଳେ ତମର ଭିଡ଼ିଓକେ ଦେଖିଲେ ସେମାନକେ ଭିଡ଼ିଓ ଦେଖଲା ପରେ ଲାଗବାର ଅଛି, ତମର ଯେନ୍ କଥା କହୁଛ ସେଥିନେ ସେମାନେ କିଛି ବୁଝି ପାରୁଥିବାର ଅଛି, ସେଥିରୁ ସେମାନେ କିଛି ଶିଖି ପାରୁଥିବାର ଅଛି, ତେବେ ଯାଇକିନା ଲୋକ ତମର ଭିଡ଼ିଓକେ ଦେଖବେ। ଆଉ ତମେ ଯଦି ଷ୍ଟାର୍ଟିଂରୁ ଭିଡ଼ିଓ ବନଉଛ, ନା ହିଁ ଭଲ ଏଡିଟିଂ ଅଛେ, ନା ହିଁ ଭଲ ଥମ୍ବନେଲ ବନେଇଛ, ନା ହିଁ କିଛି ସ୍କ୍ରିପ୍ଟିଂ ଅଛେ, କିଛି ନାଇଁ ନା, ଆର୍ ତମେ ଯଦି ଚାହୁଁଛ ମୋର ଚ୍ୟାନେଲ ଗ୍ରୋ ହେଇଯାଉ, ମୋର ଭିଡ଼ିଓ ନେ ଭ୍ୟୁଜ ଆସିଯାଉ, ଭିଡ଼ିଓ ଭାଇରାଲ ହେଇଯାଉ, ତ କେବେ ନାଇଁ ହୁଏ ଭାଇ। ୟୁଟ୍ୟୁବକେ ଟାଇମ୍ ଦେବାକୁ ପଡ଼ସି।
ଆଉ ଯଦି ଯେ ଯଦି ଟାଇମ୍ ନେଇ ଦେଇପାରେ, ତ ତାହାର ଚ୍ୟାନେଲ କେବେ ବି ଗ୍ରୋ ନେଇ ହୁଏ। ବହୁତ କମ୍ ଚ୍ୟାନେଲ ଅଛେ ଯାହାର ଚ୍ୟାନେଲ କି ଗୋଟେ ଦୁଇଟା ଭିଡ଼ିଓ ନେ ମିଲିୟନ ନେ ଭ୍ୟୁଜ୍ ପଲେଇ ଆସି, ଲାଖ ନେ ଭ୍ୟୁ ପଲେଇ ଆସି। ସେନ୍ତା ଯେତେ ଜଲ୍ଦି ଭ୍ୟୁଜ୍ ଆସି, ସେତେ ଜଲ୍ଦି ସେ ଚ୍ୟାନେଲ ଡାଉନ୍ ବି ହେଇଯାଇସି। ସେଥିଲାଗି ଧୀରେ ଧୀରେ କିନା ଗ୍ରୋଥ ମିଲଲେ ଚଲବା, ହେଲେ ଲଙ୍ଗ ଟାଇମ୍ ତକ ତମର ଗ୍ରୋଥ ମିଲବାର ଅଛେ। ଆଉ ମେନ୍ କଥା, ଏଡିଟିଂ ଶିଖ, କହିବା ତରିକା ଶିଖ, ସ୍କ୍ରିପ୍ଟିଂ ଲେଖବାଟା ଶିଖ। ଇ ଜିନିଷ ମନକେ ତମକେ ଧ୍ୟାନ ଦେବାକୁ ପଡ଼ବା। ଯଦି ୟୁଟ୍ୟୁବ ନେ କାମ କରବାର ଲାଗି ଚାହୁଁଛ ତ ଭାଇ, ଲୋକକେ ବାନ୍ଧିକିନା ରଖବାର ଅଛି। ଥମ୍ବନେଲ ଏନ୍ତା ବନାବ, ଲୋକ କ୍ଲିକ୍ କରବେ। ଭିଡ଼ିଓ ଏନ୍ତା ସ୍କ୍ରିପ୍ଟିଂ ରହବାର ଅଛେ ଯେ ଲୋକ ସ୍କିପ୍ ନାଇଁ କରବାର ଅଛେ, ଭିଡ଼ିଓରୁ ବ୍ୟାକ୍ ନାଇଁ କରବାର ଅଛେ। ଭିଡ଼ିଓ ଏଡିଟିଂ ଏନ୍ତା କରବ କି ଲୋକକେ ବୋର୍ ନାଇଁ ଲାଗବାର ଅଛେ। ଏସଇଓ ଏନ୍ତା କରବ କି ଲୋକ ଯଦି ସର୍ଚ୍ଚ କରବେ ତ ତମର ଭିଡ଼ିଓ ଟପ୍ ନେ ଆସବାର ଅଛେ। ତ ଏଇଟା ଜିନିଷ ମାନେ ଭାଇ ତମକେ ଶିଖବାକେ ପଡ଼ସି। ଗୋଟେ ଦୁଇ ଦିନ ଏଇ ଜିନିଷଟା ତମେ ନାଇଁ ଶିଖି ପାର। ୟୁଟ୍ୟୁବ କେ ଟାଇମ୍ ଦେବାକେ ପଡ଼ସି, ଟାଇମ୍ ମାଗସି। ଯେନ୍ ଜିନିଷ ବି ନାଇଁ ବି ତମକେ ସକ୍ସେସ୍ ହବାର ଅଛେ ଭାଇ, ସେ ଜିନିଷଟା ତମକେ ଟାଇମ୍ ଦରକାର। ତ ଆଜିର ଭିଡ଼ିଓ ତମେ ଭଲସେ ବୁଝି ପାରବ ଟାଇମ୍ କେତେ ବଡ଼ ଜିନିଷ। ସବୁ ଜାଗାରେ ତମେ ଟାଇମ୍ ଦେଇ ପାରବ ବୋଲେ ସବୁ ଜିନିଷ ହେଇପାରବା। ସବୁ ଜିନିଷର ଦ୍ୱାରା, ମଣିଷର ଦ୍ୱାରା ସବୁ କିଛି ହେଇପାରସି, ହେଲେ ସେ ଜିନିଷଟା ତମକେ ଟାଇମ୍ ଦରକାର, ଶିଖବାର ବହୁତ ଜରୁରୀ। ତ ଆଜିର ଭିଡ଼ିଓର ପଏଣ୍ଟ ତମେ ଭଲସେ ବୁଝି ପାରିଥିବ। ଭାଇ, ମୁଇଁ ବି ଷ୍ଟାର୍ଟ କରିଥିଲି ଭାଇ, ଆଜ 3 ବର୍ଷ, 3.5, 4 ବର୍ଷ ହେଇ ସାରିଲା ନା। ଯେନ୍ ଚ୍ୟାନେଲରେ ମୋର ନା ଭାଇ 5 ଭ୍ୟୁଜ୍, 10 ଭ୍ୟୁଜ୍ ଆସେ, ସେଟା ବି ମୁଇଁ ଲୋକ ମନକେ ସେୟାର କରେ, ମୋର ଭାଇ ମନକେ। ମୋର ଭାଇ ମାନେ ଅଲଗା ଲୋକ ମନକେ ସେୟାର କରୁଥିଲେ, ତେବେ ଯାଇକିନା ମୋର ଭିଡ଼ିଓ ନେ ଭ୍ୟୁଜ୍ 10, 20 ଭ୍ୟୁଜ୍ ଆସୁଥିଲା। ଆଜକେ ମୁଇଁ ବିନା ସେୟାର କରିକିନା ବି ମିନିମମ୍ 1000 ଲୋକ ଦେଖୁଛନ୍। କାଁ ଯେ ଭଲ୍ ଲାଗୁଛେ ସେମନକେ ଭିଡ଼ିଓ, ଭଲ୍ କଣ୍ଟେଣ୍ଟ ବନଉଛେ, ଆଗରୁ ଏବେ ବେଟର ବନଉଛେ। କାଁ ଯେ ବନଉଛେ? ୟୁଟ୍ୟୁବ ନେ ଟାଇମ୍ ଦେଲି, ଶିଖଲି ୟୁଟ୍ୟୁବ ବିଷୟ ନେ, ତେବେ ଯାଇକିନା ଆଜକେ ଲୋକ ପସନ୍ଦ କରୁଛନ୍, ତେବେ ଯାଇକିନା ଲୋକ ଆଜକେ ସବସ୍କ୍ରାଇବ କରୁଛନ୍, ତେବେ ଯାଇକିନା ଭିଡ଼ିଓ ଲାଖ ନେ ଭ୍ୟୁ ଯାଉଛେ। ତ ଭାଇ, ଯେ ମାନେ ଯଦି ମେହନତ ନାଇଁ କରବାର, ଯେ ମାନେ ହେନ୍ତି ହିଁ ଲାଗୁଛେ କି ୟୁଟ୍ୟୁବ ନେ ହେନ୍ତା ହିଁ ଭିଡ଼ିଓ ଅପଲୋଡ କରିଦେଲେ ଭିଡ଼ିଓ ଭାଇରାଲ ହେଇଯିବା, ତ କିଛି ଲାଭ ନାଇଁ ଦିଏ ଭାଇ। ଭଲସେ ଭିଡ଼ିଓ କର, ଥମ୍ବନେଲ ବନାଅ, ଏଡିଟିଂ କର, ଟାଇମ୍ ଦିଅ ୟୁଟ୍ୟୁବ କେ ଟିକେ। ଆଉ ଏନ୍ତା ବି ନାଇଁ ସେ କି ତମେ ସବୁ କିଛି ଓକେ କରିଦେଲ ଆର୍ ଗୋଟେ ଭିଡ଼ିଓ ନାଇଁ ଭାଇରାଲ ହେଇଯିବା, ଏନ୍ତା ନାଇଁ। ଟାଇମ୍ ଦେବାକେ ପଡ଼ସି ଭାଇ, କଣ୍ଟିନ୍ୟୁ କାମ କରବାକେ ପଡ଼ସି, ବୁଝିଲ କି ନାଇଁ? ତମକେ ଭାଇ ଗୋଟେ ଜବ୍ର ସାଲେରୀ ଛିନବାର ଲାଗି, ଗୋଟେ ସାଲେରୀ ତମକେ ପାଇବାର ଲାଗି 30 ଦିନ ଯେନ୍ତା କାମ କରବାକେ ପଡ଼ସି ନାଇଁ କେ, ହେନ୍ତା ପ୍ରକାର ତମର ଭିଡ଼ିଓ କେବେ ଭାଇରାଲ ହେବା ତମେ ନାଇଁ ଜାନ। ତମେ ନିଜର ବେଷ୍ଟ ଦିଅ, ତମେ ଯେତେ ବେଷ୍ଟ ଦେଇ ପାରବ ସେତ୍କି ବେଷ୍ଟ ଦିଅ, ଯେତେ ଟାଇମ୍ ଦେଇ ପାରବ ୟୁଟ୍ୟୁବରେ ସେତ୍କି ଟାଇମ୍ ଦିଅ। କେନ୍ତା କିନା ତମର ଚ୍ୟାନେଲ ଗ୍ରୋ ନାଇଁ ହେବା ଯେ ଦେଖମା। ଆଉ ଯଦି ଏବେ ବି କିଛି ବି ଯଦି ତମକେ ଯଦି ଡାଉଟ୍ ଅଛେ ତ କମେଣ୍ଟ ସେକ୍ସନରେ ଜରୁର କବ, ନେକ୍ସଟ ଭିଡ଼ିଓ ବନେଇଦେମା। ତ ଚାଲ ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।